50 ଟଙ୍କା କିଲୋ।
50 ଟଙ୍କା। ବିଲାତି?
ବିଲାତି 30 ଟଙ୍କା କିଲୋ।
ସିମଲା?
ସିମଲା 80 ଟଙ୍କା କିଲୋ।
ଆପଣଙ୍କର ଇଲିଶ କେତେ ଅଛି? 1200 ଟଙ୍କା। ଏ କିଲୋରେ କେତେଟା ଉଠିବ? କିଲୋରେ ଦୁଇଟା ଉଠିବ, କିଲୋ 1200 ଟଙ୍କା। ମାଛ ଘରେ ନେଇ କାଟିବା ପାଇଁ କେହି ନଥାନ୍ତି, ତାହେଲେ ବି କାଟି
ଯାହାର ପନିକି ଗୁନ୍ଥା ହେଇଥିବ।
ଯଦି ପନିକି ଆପଣଙ୍କ ଘରେ କନ୍ଥା ଅଛି, ତାହେଲେ ଏଠୁ କାଟିକି ନେଇପାରିବେ। ନା କୋଉ ଚିଙ୍ଗୁଡ଼ି ଭାଇ? ବାଗଦା। କିଲୋ କେତେ ଅଛି? ଯେତେବେଳେ ବାରିକିପୂର ହାଟ ଆସନ୍ତି, ମାଛର କିଛି ଦୂରରେ ଏପଟେ ଶୁଖୁଆ ହାଟ ଦେଖିପାରୁଥିବେ। ଶୁଖୁଆ ରେଟ୍ ସବୁ ବୁଝିବା କେତେ କ'ଣ ରେଟ୍ ଅଛି। ଦେଖିପାରୁଥିବେ, ଏପଟେ ମାଟିର ଜିନିଷ ବହୁତ ପ୍ରକାର, ମାନେ ଭେରାଇଟି ପ୍ରକାର ଅଛି। ଏ ମାଟି ଜିନିଷ ଏବେ ସବୁ ଭୁଲିଗଲେଣି ନା ମୋତେ। ମୁଁ 10 ଟଙ୍କାରେ ବହୁତ ସୁନ୍ଦର କ୍ୱାଲିଟି କରିଦେବି। ଏବେ ଆମ ଦୋକାନରେ ଫାଙ୍କା ହେଲା ପରେ ବାପାଙ୍କୁ ଟିକେ ଦୋକାନରେ ବସେଇକି ମୁଁ ଏବେ ଆସିଛି ଭିଡ଼ିଓ କରିବା ପାଇଁ। ଆଜି ଦେଖିଦେବା କେତେ କ'ଣ ରେଟ୍ ଅଛି। ଭାଇ, ଆଜି କେତେ କ'ଣ ସେଉ କେତେ ଅଛି?
ସେଉ 80 ଟଙ୍କା କିଲୋ।
ଡାଳିମ୍ବ?
ଡାଳିମ୍ବ ହେଲା 150 ଟଙ୍କା କିଲୋ।
ଆଉ ନାସପାତି?
ନାସପାତି 150।
କମଳା? ଆମ୍ବ? ଦେଖିପାରିଲେ, ଆଜି ଏପଟେ ରେଟ୍ ଅଛି, ଫଳର ରେଟ୍ ଅଛି, ବହୁତ ଟ୍ରାଫିକ୍ ଅଛି। ଏପଟେ ଆମ ମଉସା ବିକୁଛନ୍ତି ଡାବ ଦେଖିଦେବା। ମଉସା, 60, 50। ବିଲାତି କେତେ ଅଛି ତମର? ବିଲାତି 30 ଟଙ୍କା କିଲୋ। ଆଉ ଜହ୍ନି 50, ଭେଣ୍ଡି? ଭେଣ୍ଡି 30। ସାରୁ? କଦଳୀ ଡଜନ କେତେ ମଉସା? କଦଳୀ 40 ଟଙ୍କା। 40 ଟଙ୍କା ହେଲେ ଡଜନ। ଇଏ ହେଲା ଦେଶୀ କଦଳୀ, 50 ଟଙ୍କା ନା? 50 ଟଙ୍କା। ଦେଶୀ କଦଳୀ ପାଇପାରିବେ 50 ଟଙ୍କା। ବଢ଼ିଆ। ଆସ ମଉସା। ହଁ, ଯାହା କହିଲେ କି ଆମ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିଦିଅ। ନିହାତି, ନିହାତି, ନିହାତି ମଉସା। ବୋଇତାଳୁ କେତେ ଅଛି ମଉସା? ବୋଇତାଳୁ କେତେ ଅଛି? ବୋଇତାଳୁ କିଲୋ 20 ଟଙ୍କା ଅଛି। ଦେଖନ୍ତୁ ବହୁତ ସାରା ବୋଇତାଳୁ। ବୋଇତାଳୁ କିଲୋ 20 ଟଙ୍କା। ଭାଇ, ପୋଟଳ କେତେ ଅଛି?
50 ଟଙ୍କା କିଲୋ।
50 ଟଙ୍କା। ବିଲାତି?
ବିଲାତି 30 ଟଙ୍କା କିଲୋ।
ସିମଲା?
ସିମଲା 80 ଟଙ୍କା କିଲୋ।
ଗାଜର?
50।
ଆଉ ସିମଲା ମିର୍ଚ?
100।
ଗୋଟେ କାକୁଡ଼ି କେତେ ଅଛି?
କାକୁଡ଼ି 40 ଟଙ୍କା।
କଲରା?
କଲରା 50।
କଲରା 50। ବୁଝିପାରିଲେ କେମିତି କ'ଣ ସବୁ ରେଟ୍ ଅଛି ଆଜି ବାରିକିପୂରରେ। ଏମିତିକା ଗୋଟେ ଏବେ ହାଲକା ହାଲକା ଭିଡ଼ ଲାଗିଛି, ଯେହେତୁ ବିଲ କାମ ଚାଲିଛି ତ ଟିକେ ଫାଙ୍କା ଟିକେ ରହୁଛି। ନା ମଉସା, ବିଲ ପାଇଁ ଟିକେ ଫାଙ୍କା ରହୁଛି। ଖାଲି ଆସିଲାଣି ଆଉ ଲୋକ ହେବେ। ବହୁତ ସାରା ରେଟ୍ ସବୁ। ଫୁଲକୋବି କେତେ ଅଛି? ଫୁଲକୋବି ଫୁଲ ପିସ୍ 60 ଟଙ୍କା, ପିସ୍ 60 ଟଙ୍କା। ଏବେ ତ ଯେହେତୁ ସିଜିନ୍, ସେଥିପାଇଁ ରେଟ୍ ଅଛି ଆଉ, ନା କ'ଣ ଭାଇ? ରେଟ୍ ଏବେ ରହିବ ନା? ଝୁଡ଼ଙ୍ଗ କେତେ ଅଛି ଭାଇ? ଝୁଡ଼ଙ୍ଗ କେତେ ଅଛି? ଝୁଡ଼ଙ୍ଗ କିଲୋ ଦେଇଛି ଗୋଟେ ପାଇଁ? ଗୋଟେ ପିସ୍ 30, ଗୋଟେ ପିସ୍ 30, 530। ଗୋଟେ ଆପଣଙ୍କ
ଜହ୍ନି 50 ଟଙ୍କା।
କିଲୋ 50 ଟଙ୍କା। ଦେଶୀ ଏ ବାଡ଼ିରେ ଲଗେଇଛନ୍ତି? ଏଇଟା ଇଏ ଭଲ 50।
କଲରା 50 ଟଙ୍କା।
ହଉ, ଆସୁଛି।
ଜହ୍ନି କେତେ ଲେଖା?
ଏପଟେ ବହୁତ ସାରା ପରିବା। ଚାଲନ୍ତୁ ଯିବା ଏବେ ମାଛ ହାଟକୁ ଯିବା, ମାଛର ରେଟ୍ ଆଜି ବୁଝିବା। ଇଲିଶ ଫିଲିଶ କ'ଣ ଆଜି କ'ଣ ଏବେ ସବୁ ପଡ଼ିଥିବ ଦେଖିଦେବା, ନା କ'ଣ କହୁଛ?
ଆଜ୍ଞା।
ଫାଇନାଲି ବାପୁନୁ ମୁଁ ଏବେ ଆସି ପହଞ୍ଚି ଯାଇଛୁ ପରିବା ହାଟ ପରେ ମାଛ ହାଟରେ।
ଆସନ୍ତୁ ଯିବା ବୁଲିବା।
ଦେଖି ବୁଲିବା, ଦେଖିବା କେତେ କ'ଣ ରେଟ୍ ଅଛି ଆଜି ସବୁ, କେତେ ଭେରାଇଟିର ମାଛ ଆଜି ଅଛନ୍ତି ବାରିକିପୂର ହାଟରେ, ଦେଖିବା। ଆଉ ଏପଟେ ପ୍ରଥମେ ଦେଖିବୁ ଏପଟେ ଯେ ମାଛ ଆମେ ଚିହ୍ନିଛୁ ଏବେ ପତିରି, ଏଇଟା କ'ଣ? ପାଣିଆଖିଆ। ପାଣିଆଖିଆ। ଏପଟେ କ'ଣ ଏଇଟା ଯେଉଁ ମଉସା?
ପିଲ।
ପିଲ। ଏପଟେ ମିକ୍ସ, ଏଇଟା ମିକ୍ସ ମାଛ। ସେପଟେ ଫିରିକା। ମଉସା, ଏ ପାଣିଆଖିଆ କେତେ ଅଛି?
ଏଇଟା 120, ଏଇଟା 140।
140। ଏଇଟା ହେଲା 140, ଏ ହେଲା 120, ଏଇଟା 200।
ଏଇଟା
200। ଆଉ ଆମର ଏ ଯେଉଁ ପିଲ ଛୁଆ କେତେ ଅଛନ୍ତି?
600।
ପିଲ ଛୁଆ ଦେଖନ୍ତୁ 600 ଟଙ୍କା। ଉଳିଆରି 120। ଯାହା ହଉ, ମଉସା ଆମକୁ ରେଟ୍ କହିଲେ, ବହୁତ ଖୁସି ଲାଗିଲା। ଏ ମଉସା ଟିକେ ବ୍ଲଗ୍ରେ ମୁଁ ଟିକେ ଭାଇମାନଙ୍କୁ ଦେଖେଇବାକୁ ଚାହୁଁଛି ମାଛର ରେଟ୍ କେତେ ଅଛି ବାରିକିପୂରରେ, ସେଥିପାଇଁ ପଚାରିଲି ଆଉ।
ହଁ, ପଚାର।
ଧନ୍ୟବାଦ, ଧନ୍ୟବାଦ।
ହଁ, ପଚାର।
ମଉସା, ଆପଣଙ୍କ ଘରଟା କେଉଁଠି?
ପିତ୍ତଳପଦା।
ପିତ୍ତଳପଦା। ଠିକ୍ ଅଛି, ଧନ୍ୟବାଦ ମଉସା। ଦେଖନ୍ତୁ, ଏପଟେ ଆଉ ଜଣେ ମଉସା ଏପଟେ ଚିଙ୍ଗୁଡ଼ି ଖାଲି ତାଙ୍କ ପାଖରେ। ଚିଙ୍ଗୁଡ଼ି କେତେ ଅଛି ମଉସା ଥିଲା? ଏ ରେଟ୍ କେତେ ଥିଲା ଆର? ଓ ମଉସା, ହଉ, ଯେଉଁ ମାଛ ଯେଉଁମାନେ ବିକୁଛନ୍ତି ତାଙ୍କ ପାଖରୁ ଆଣିକି ତମେ ଯିଏ ଦିଅନ୍ତି କଟିଂ କରିଦିଅ। କିଲୋ ପ୍ରତି କେତେ ଟଙ୍କା ନିଅ?
ସାରେ କହିବ, ଛୋଟିଆ ମାଛ 40 ଟଙ୍କା, 30 ଟଙ୍କା, ବଡ଼ ମାଛ ସେମିତି 10 ଟଙ୍କା।
ଆଜ୍ଞା, thank you. ଏବେ ବି ଆପଣଙ୍କ ଯଦି ଘର ପାଖରେ କେହି କଟିଂ କରିବା ପାଇଁ ନାହାନ୍ତି, ଏଠି ବି କଟିଂ କରି ଆରାମସେ ନେଇପାରିବେ। ମଉସାଙ୍କ ପାଖରୁ ମାଛ କିଣିବେ, ତାଙ୍କ ପାଖରୁ କଟିଂ କରି ଆରାମସେ ନେଇପାରିବେ। ଦେଖିପାରୁଥିବେ କେମିତି ଏପଟେ ବହୁତ ସାରା ମାଛ ଅଛି। ଭାଇ, ମାଛ ରେଟ୍ କେତେ କ'ଣ ଅଛି? ପାଣି ଆଜ୍ଞା 100 ଟଙ୍କା। ଇଏ ଶିଳା, ଇଏ ବୋଧେ ବଡ଼ ପାଣି, 140 ଟଙ୍କା। ଇଏ କ'ଣ ଖଣ୍ଡା ନା କ'ଣ? ଖଣ୍ଡା ମାଛ ଇଏ କେତେ ଅଛି କିଲୋ? 200 ଟଙ୍କା। ଖଣ୍ଡା ମାଛ କିଲୋ 200 ଟଙ୍କା ଅଛି। ଆଉ ଇଏ ଆମର ଫିରିକା 200 ଟଙ୍କା ଫିରିକା ଅଛି। ଇଏ 600, 1000। ଏଇଟା ହେଲା ବଡ଼ ଟିକେ ହବ ନା, ଏଇଟା କିଲୋ 6ଟା ହବ, ସେଟା ବଡ଼ଟା ହବ। ଏ ପାଖାପାଖି କିଲୋରେ କେତେଟା ଉଠିବ ଯେ ବଡ଼ଟା? ତିନିଟା। କିଲୋରେ ତିନିଟା ଉଠିବ ବା 1000 ଟଙ୍କା କିଲୋ ଅଛି। ଇଏ କିଲୋରେ କେତେଟା ଉଠିବ? ପାଞ୍ଚଟା ଉଠିବ, 600 ଟଙ୍କା ନା? ଯାହା ହଉ ଭାଇ। ଆଉ ଇଏ ଆମର କ'ଣ ଦେଶୀ ଭାକୁର ନା? ଭାଇ, ଏଇଟା ଦେଶୀ ଭାକୁର ନା? ଦେଶୀ ଭାକୁର 250 ଟଙ୍କା।
ରୋହି 200।
ରୋହି 200।
ଆଉ କି ବାହୁଲ, ଦେଶୀ ବାହୁଲ।
ଆଜ୍ଞା, 150 ଟଙ୍କା। ଆଚ୍ଛା।
ଜଳଙ୍ଗ କଟିଆ ଅଛି 140।
140 ଟଙ୍କା ଜଳଙ୍ଗ କଣ୍ଟିଆ ଅଛି। ବହୁତ ସୁନ୍ଦର ଭାବେ ଆମ ଭାଇ ଆମକୁ ମାଛର ରେଟ୍ ସବୁ କହିଦେଲେ, ବହୁତ ଖୁସି ଲାଗିଲା। ତାଙ୍କର ବେପାର ଭିତରେ ବି ଆମକୁ ଟିକେ କିଛି ଜଣେଇଲେ, ଆପଣମାନେ ବି ଦେଖିଲେ। ଏପଟେ ଦେଖ,
ଛାଡ଼ିବ।
ଏପଟେ ଆଉ ଜଣେ ଭାଇ ପୁରା ଦେଖନ୍ତୁ, ଯୁବପିଢ଼ି ଭାଇ ଦେଖନ୍ତୁ, ତାଙ୍କର ବହୁତ ସୁନ୍ଦର ମାଛ ନିଜେ କାଟୁଛନ୍ତି। ଏପଟେ ମାଛ ବିକୁଛନ୍ତି, ଏପଟେ ମାଛ ବି କାଟୁଛନ୍ତି। ଯଦି ବିକା ବି ଚାଲିଛି। ହେଲେ ଯୋଉ ଭାଇମାନେ ମାଛ ଘରେ ନେଇ କାଟିବା ପାଇଁ କେହି ନଥାନ୍ତି, ତାହେଲେ ବି କାଟି ହଁ, କାଟିକି ନେଇକି ଯିବେ।
ଯାହାର ପନିକି କଥା ହେଇଥିବ।
ଯଦି ପନିକି ଆପଣଙ୍କ ଘରେ କନ୍ଥା ଅଛି, ତାହେଲେ ଏଠୁ କାଟିକି ନେଇପାରିବେ। ଭାଇ, ଆପଣଙ୍କ ରେଟ୍ କ'ଣ ଅଛି ଏ ଯୋଉ
150 ଟଙ୍କା ଅଛି।
ଜଳ କଣ୍ଟିଆ?
140 ଟଙ୍କା, ପୁରୁଣା 200 ଟଙ୍କା।
ହଁ, ପଣା 10। ଦେଶୀ ନା ବିଦେଶୀ?
ଦେଶୀ ଭାକୁର, ରୋଇ ମେଢ଼।
ଭାକୁର, ରୋହି ମିଳିବ 200 ଟଙ୍କା କିଲୋ।
ଭାକୁର।
ଏ ଯୋଉ କରମାଟା କେତେ ଟଙ୍କା ଯୋଉ ଏଇ ମାଛଟା?
400 ଟଙ୍କା।
400 ଟଙ୍କା। ମାନେ ମୁଁ ଆର ଟେଷ୍ଟ ଜାଣିଛି, ଆକୁ ରାନ୍ଧିକି ଖାଇଲେ ଯେତିକି ଟେଷ୍ଟ ନ ଲାଗେ, ଆର ପଚୁଆ ଯୋଉ କରାଯାଏ ତା ମାନେ ଏତେ ସୁନ୍ଦର ଲାଗେ। ବହୁତ ମସଲା ଦେଇକି ତାକୁ ଯୋଉ ପୋଡ଼ା ହେଇକି ଟେଷ୍ଟ ମାନେ ଅଲଗା ପ୍ରକାର ମଜା ନା।
300 ଟଙ୍କା ଜାଲି ଖାଇବୁ, ଦରକାର ନାହିଁ।
ହଁ ଆଜ୍ଞା, ପଚୁଆ କରି ଏତେ ମଜା ଲାଗିବ ଖାଇତେ, ଖାଲି ପଖାଳ ସାଙ୍ଗରେ ଟିକେ ଲୁଣ ସାଇଡ଼ରେ ଦେଇକି ଗୋଟେ କଞ୍ଚା ଲଙ୍କା ଦଳି ଦେବେ।
ତାପରେ ପତୁଆ କରି।
ଆଉ ସାର୍, ଆପଣଙ୍କର ଇଲିଶ କେତେ ଅଛି? 1200 ଟଙ୍କା। ଇଏ କିଲୋରେ କେତେଟା ଉଠିବ? କିଲୋରେ ଦୁଇଟା ଉଠିବ, କିଲୋ 1200 ଟଙ୍କା। ହଁ, ଓଡ଼ିଆରେ କେତେ ଅଛି?
120।
120 ଟଙ୍କା। ଓଡ଼ିଆରେ 120 ଟଙ୍କା ଅଛି କିଲୋ, ପୁରା ଫ୍ରେଶ୍। ଗୋଟେ ଦେଖନ୍ତୁ ଚିଙ୍ଗୁଡ଼ି, ପୁରା ଟାଇଗର ଚିଙ୍ଗୁଡ଼ି ନା କୋଉ ଚିଙ୍ଗୁଡ଼ି ଭାଇ?
ଏଟା ବାଗଦା।
ବାଗଦା। ଆଉ କିଲୋ କେତେ ଅଛି? 700 ଟଙ୍କା। ଆପଣଙ୍କର ଇଏ ଇଲିଶ କେତେ ଅଛି?
ଏଟା 900 ଟଙ୍କା ନା ହବ ଏଟା।
ଇଏ ହବ 800, ଇଏ ହବ 900। ଆଉ କିଲୋରେ କେତେଟା ଉଠିବ ଇଏ? କିଲୋରେ ତିନିଟା ଉଠିବ, 800 ଟଙ୍କା। ଇଏ କିଲୋରେ ଚାରିଟା ପାଖାପାଖି ଉଠିବ, ଚାରିଟା ପାଞ୍ଚଟା ଉଠିବ।
ଇଏ କେତେ ଟଙ୍କା?
ଠିକ୍ ଅଛି, ଧନ୍ୟବାଦ। ହଁ, ଆଜି ଟିକେ ପଳେଇ ଆସିଲି ଭାଇମାନଙ୍କୁ ଟିକେ ମାଛ ରେଟ୍ କହିଦେବି। ଭାଇ ଏଠି ବସିଛନ୍ତି ନିଜେ।
ମୋର ମାଛ କାଟ, ମୁଁ ଖାଲି ଓନ୍ଲି ମାଛ କାଟିବି। ମୋର କିଲୋ 10 ଟଙ୍କା।
କିଲୋ 10 ଟଙ୍କା।
ଆମର ଏଠି ଭେରାଇଟି ପ୍ରକାର ମାଛ ପଡୁଛି।
ଭେରାଇଟି ପ୍ରକାର ମାଛ ଅଛି।
ଇଏ ଫାରୁଆ ଶିଳା 300 ଟଙ୍କା।
ଆଉ ଇଏ
ଇଏ ବଡ଼ ମାଛ 300, ଇଏ ଛୋଟ ବାହାଲ 300, ଇଏ 400।
400 ଟଙ୍କା ବାହାଲ। ଏ ଆମର ପାଣି ବଡ଼।
ବଡ଼ ପାଣି ଆଜ୍ଞା ସେ 400 ଟଙ୍କା।
ଏ ଖଣ୍ଡାଟା?
ଖଣ୍ଡା 300।
ଏଇ ଯୋଉ ଇଲିଶ?
400।
800। ବଡ଼ଟା, ବଡ଼ ଯୋଉ ବଡ଼ ଇଲିଶଟା କେତେ କହିଲେ?
ବଡ଼ ଇଲିଶ ତ ନାହିଁ।
ଏଇଟା 800 ଟଙ୍କା ତ?
ଇଏ 800 ଟଙ୍କା।
ଦେଖିପାରୁଥିବେ, ଭାଇଙ୍କ ରେଟ୍ ସବୁ ବୁଝିଦେଲେ। ଏବେ ଆମେ ଯିବୁ କୋଉଠି? ଶୁଖୁଆ ହାଟ। ଯେତେବେଳେ ବାରିକିପୂର ହାଟ ଆସନ୍ତି, ମାଛର କିଛି ଦୂରରେ ଏପଟେ ଶୁଖୁଆ ହାଟ ଦେଖିପାରୁଥିବେ। ଶୁଖୁଆ ରେଟ୍ ସବୁ ବୁଝିବା କେତେ କ'ଣ ରେଟ୍ ଅଛି। ଭାଇ, ଆପଣ ଶୁଖୁଆ କେତେ ରେଟ୍ ଅଛି? ଏଇ ଯେଉଁ ଆମର ଏଇଟା ଇଲିଶ, ଏଟା କିଲୋ କେତେ ଅଛି?
ଏଟା 800 ଟଙ୍କା କିଲୋ ଅଛି, ଏଇଟା 600 ଟଙ୍କା।
600 ଟଙ୍କା। ଏଟା ବଡ଼ ଇଲିଶଟା, ଏଟା ଛୋଟଟା ନା? ଆଉ କିଲୋରେ କେତେ ଉଠିବ ନା କିଲୋ 2 କିଲୋ ହେଇଯିବ?
ନା, କିଲୋର 1.5 କିଲୋ ହେଇଯିବ ଟିକେ।
ଦୁଇଟା ଦେଢ଼ କିଲୋ, ଦୁଇଟା ଦେଢ଼ କିଲୋ ହେଇଯିବ। କିଲୋ ପ୍ରତି 800 ଟଙ୍କା ରହୁଛି ଇଲିଶ ଶୁଖୁଆ। ଏପଟେ କ'ଣ ଇଏ ଏଇଟା?
ଏଟା ବଳଙ୍ଗ।
ବଳଙ୍ଗ। ଆର କିଲୋ କେତେ ଅଛି?
ତାର କିଲୋ ଅଛି 160।
160 ଟଙ୍କା।
କିଲୋ କିଲୋ ଯିଏ ନେଉଛି 150, ଇଏ 200।
କିଲୋ କିଲୋ ଇଏ 200 ଟଙ୍କା କିଲୋ। ଆଉ ଏପଟେ ଯୋଉ କୋଉ ଏଟା କୋଉ ମାଛଟା ଇଏ?
ଏଟା ବିରାଡ଼ି ଆସିଲା, ବାରୁ ଆସିଲା।
ବିରାଡ଼ି ଆସିଲା, ବିରାଡ଼ି ଆସିଲା।
250 ଟଙ୍କା।
250 ଟଙ୍କା କିଲୋ ଅଛି। ଆଉ ଇଏ ଆଉ ସେଇଟା ଶୁଖୁଆଟା କେତେ ଅଛି?
ସେଇଟା ଅଛି 240 ଟଙ୍କା। ଏବେ ଅଲଣା ଆସୁନି ଭଲ।
ଓହୋ, ଅଲଣା।
240।
କିନ୍ତୁ ଅଲଣା ନା ଲୁଣି?
ପୁରା ଅଲଣା।
ପୁରା ଅଲଣା। ଅଲଣା ଶୁଖୁଆଟା ଅଛି ଆପଣଙ୍କ 240 ଟଙ୍କା। ଏପଟେ ଲୁଣି ଛୋଟଟା ଯୋଉ?
ସେଟା କାବୁଲା, ସେଟା ଅଛି 80 ଟଙ୍କା କିଲୋ।
କାବୁଲା 80 ଟଙ୍କା କିଲୋ ଅଛି। ଦେଖିପାରିଲେ, ଏପଟେ ଆହୁରି ବହୁତ ସାରା ବି ଦୋକାନ ଅଛି। ବହୁତ ପ୍ରକାର ଭେରାଇଟି, ବହୁତ ପ୍ରକାର ଭେରାଇଟି ପ୍ରକାର ଶୁଖୁଆ ରହୁଛି। ମଉସା, ଭଲ ଅଛନ୍ତି? ବେପାର ଚାଲିଛି? ଭଲ ଚାଲିଛି? ବେପାର ନାହିଁ ଏବେ।
ଏବେ ଟିକେ ବିଲ କାମ ଚାଲିଛି, ସେଥିପାଇଁ ବୋଧେ ଲୋକ ଟିକେ କମି ଯାଇଛନ୍ତି ନା?
ରେଟ୍ ଅନୁସାରେ ବେପାର।
ଏବେ ଟିକେ ରେଟ୍ ରହୁଛି ନା ସବୁ।
ରେଟ୍ ହେଉଛି।
ଆଜ୍ଞା, ଏବେ ମୁଁ ଦେଖୁଛି ବହୁତ ସାରା ଫାଙ୍କା ରହୁଛି ଦୋକାନ, ମାନେ ପାଖାପାଖି ବହୁତ ଦୋକାନ ଥିଲା। ମଉସା, ଏବେ କ'ଣ ପାଇଁ ଏତେ ରେଟ୍ ରହୁଛି?
ଆପଣ
ହଁ, ଆପଣ ଯେ ରେଟ୍ କିଣିବେ ସେ ଅନୁସାରେ ବିକିବେ।
ଟଙ୍କା 10 ନିହାତି ଦରକାର। 5 ଟଙ୍କା 5 ଟଙ୍କା।
ଲସ୍ କରିକି ବି ବେପାର କରିବା ପାଇଁ ଆସିବାକୁ ପଡ଼େ ବେଳେବେଳେ। ଦେଖନ୍ତୁ, ବହୁତ ସାରା ଦୋକାନ ଏପଟେ ବନ୍ଦ ହେଇ ପଡ଼ିଛି। ଦେଖନ୍ତୁ, ବହୁତ ସାରା ଦୋକାନ ଏବେ ବନ୍ଦ ହେଇ ପଡ଼ିଛି। ମଉସା, ଆପଣଙ୍କ ଏଇ ଯେଉଁ ଶିଳା ସବୁ କେତେ? ଏଇଟା ଶିଳା ନା 300 ଟଙ୍କା। ଏ ଓଡ଼ିଆରେ ଶିଳା ମିଶା ବୋଧେ ମିଶା 300 ଟଙ୍କା କିଲୋ। ଏପଟେ ଶିଳା 300 ଟଙ୍କା। ଆଉ ଆମର ଯେଉଁ ଆପଣଙ୍କ ଇଲିସି 1000 ଟଙ୍କା କିଲୋ। ଆଉ ଆସୁଛି ମଉସା, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏବେ ଗୋଟେ ମାଟିର ଜିନିଷ ବହୁତ ପ୍ରକାର, ମାନେ ଭେରାଇଟି ପ୍ରକାର ଅଛି। ଏ ମାଟି ଜିନିଷ ଏବେ ସବୁ ଭୁଲିଗଲେଣି ନା ମଉସା? ଏବେ ଆଉ ଏ ଦେଖିବାକୁ ମିଳୁନାହିଁ ଘରେ, ହଁ ନା ମଉସା ନା?
ଏବେ ହେଉଛି ଚାଲୁ ହେଉଛି, ଏବେ ରୋଷେଇବାସ କରିବା ପାଇଁ ଏସବୁ ଜିନିଷ
ସବୁ ଅଛି। ଏବେ ସବୁ ଯେମିତିକି ସବୁ ପୁରୁଣା ଯୁଗ ଏବେ ଫେରିଛି, ଫେରିବ ପାଇଁ। ଏବେ ଦେଖନ୍ତୁ, ଏବେ ରୋଷେଇ କରିବା ପାଇଁ ସବୁ ପ୍ରକାର ଏବେ ସବୁ ମାଟିର ସବୁ ଏବେ
ଗାଈ ଠାକୁରଙ୍କ ପାଇଁ ଚାଲିଛି କାମ, କଳସ ବାଟିକା।
ନହେଲେ ଆଗରୁ ଏଇଥିରେ ରୋଷେଇ ହେଉଥିଲା, ଏଇଥିରେ ପାଣି ପିଆ ହେଉଥିଲା ସବୁ ପ୍ରକାର। ଏବେ ସବୁ ଜିନିଷ ବନ୍ଦ ହେଇଛି। ଏବେ ଯେତିକି ବେପାର କରିବା କଥା ସେତିକି ବେପାର ହେଉନି। ଦେଖନ୍ତୁ, ଦେଖିପାରୁଥିବେ ବାରମଜା ଦେଖିକି, ବାରମଜା ଦେଖିବା ମାନେ ଭାଇ ଖାଇବାକୁ ଇଚ୍ଛା ହେବ। ଭାଇ, ଆପଣଙ୍କ ଘରଟା କୋଉଠି?
ଆମ ଘର ହେଉଛି ସାଗରପୁର ବାଣିକିଆ କେଦାରପୁର।
ମାନେ ଏତେ ଦୂରରୁ ଆସୁଛନ୍ତି ବେପାର କରିବାକୁ। ଦେଖନ୍ତୁ, ଆସନ୍ତି ଆମେ ବାରମଜା ଦେଖିକି ଆଉ ମାନେ ଏଇଟା ମୁଁ ଆଉ ରହିପାରିଲୁନି। ଖାଇ ମାନେ ଖାଇସାରିଲେ, ମାନେ କିଛି ଖାଇସାରିଲୁନି, ତାର ଭିଡ଼ିଓ କରୁଛୁ। ଆଉ ଆମେ ସହିପାରିଲୁନି, ଆଗରୁ ଖାଇସାରିଲେ ତାର ଭିଡ଼ିଓ। ଏବଂ 10 ଟଙ୍କାରେ ବହୁତ ସୁନ୍ଦର କ୍ୱାଲିଟି ଦେଇଛି। ଦେଖିପାରୁଥିବେ, ଏପଟେ ଆମର ଚିନି ଲେମ୍ବୁ ପାଣି ହେଲାଣି। ବୋଧ ମାସ ଯେଉଁ ଖରା, ବାପା ମୁଣ୍ଡ ବୁଲେଇଲାଣି ବା। ଦେଖନ୍ତୁ କେମିତି ଝାଳ ବୋହି ହେଉଛି, ବହୁତ ଜୋର ଖରା, ସବୁ ସମ୍ଭାଳି ହେଉନାହିଁ। ବୋଧ ମାସ ଖରା, ଚିନି ଲେମ୍ବୁ ପାଣି ପିଇଦେବୁ ଏବେ। ଆଉ ଆଜି ଦେଖିଲେ ତ କେମିତିକା ସବୁ ରେଟ୍ ଥିଲା, ମାଛ ରେଟ୍, ପରିବା ରେଟ୍ କ'ଣ ଥିଲା ଆମ ବାରିକିପୂର ହାଟରେ। ଇଲିଶିର ରେଟ୍ ଏତେ ରେଟ୍ ଆଜି ପୁରା ଆମେ ଭାଇ ଆଣିପାରିଲୁନି। ଆମେ ଆଣିଛୁ ଦେଶୀ ପହଣା। ଦେଖନ୍ତୁ, ଏପଟେ ଆମର ଦେଶୀ ପହଣା ଆସିଛି, ଦେଶୀ ପହଣା। ଏପଟେ ଫିରିକା ମାଛ ଆସିଛି ଏପଟେ। ଆଉ ଦେଶୀ ପହଣାଟା ଦେଖିଦିଅନ୍ତୁ, ବହିବା କେଳେଇବ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।